ଭାରତର ଦ୍ରୁତତମ ଧାବିକାଙ୍କ ଉପରେ ପୁଣି ପ୍ରତିବନ୍ଧକ। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସିର ଏକ ଲିକ୍ ହୋଇଥିବା ଇମେଲରୁ ଏହା ଜଣାପଡ଼ିଛି। ଦୂତି ଚାନ୍ଦ ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି। ପ୍ରତିବନ୍ଧିତ ଆନାବୋଲିକ୍ ଷ୍ଟେରଏଡ୍କୁ ନେଇ ଦୂତିଙ୍କ ଟେଷ୍ଟ ପଜିଟିଭ୍ ଆସିଛି। ଏଥିଲାଗି ତାଙ୍କୁ ସାମୟିକ ଭାବରେ ନିଲମ୍ବିତ କରାଯାଇଛି। ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ରିପୋର୍ଟରୁ ସ୍ପଷ୍ଟ ହୋଇଛି, ଆଡଭର୍ସ ଆନାଲିଟିକାଲ ଫାଇଣ୍ଡିଂରେ ଦୂତିଙ୍କ ଏ ସାମ୍ପଲ ପଜିଟିଭ୍ ଆସିଛି। ଦୂତିଙ୍କ ନମୁନାରୁ ପ୍ରତିବନ୍ଧିତ ସାର୍ସ S4 ଆଣ୍ଡ୍ରାଇନ୍ ଏବଂ ସିଲେକ୍ଟିଭ୍ ଆଣ୍ଡ୍ରୋଜେନ୍ ରିସେପ୍ଟର ମଡୁଲେଟର୍ସ ବା ସାର୍ମସ୍ ଏବଂ ଲିଙ୍ଗାଣ୍ଡ୍ରୋଲ ମେଟାବୋଲାଇଟ୍ ମିଳିଛି। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ନାଡା ମୁତାବକ, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ୱାଡାର ଧାର୍ଯ୍ୟ ନିୟମରେ ନ୍ୟାସନାଲ ଡୋପ୍ ଟେଷ୍ଟିଂ ଲାବୋରେଟୋରୀରେ ଦୂତିଙ୍କର ସାମ୍ପଲ ଏର ପରୀକ୍ଷା କରାଯାଇଥିଲା। ସେଥିରୁ ଆଡଭର୍ସ ଆନାଲିଟିକାଲ ଫାଇଣ୍ଡିଙ୍ଗସ୍ ଆସିଛି। ଡିସେମ୍ବର 5 ତାରିଖରେ ଦୂତିଙ୍କ ୟୁରିନ୍ ସାମ୍ପଲ ସଂଗ୍ରହ କରାଯାଇଥିଲା। ଦୂତିଙ୍କ ପାଇଁ ପରବର୍ତ୍ତୀ ପଦକ୍ଷେପ ହେବ, ସେ ଅପିଲ କରିବେ ଏବଂ ବି ସାମ୍ପଲର ଟେଷ୍ଟ ଦେବେ। ବି ସାମ୍ପଲ ଟେଷ୍ଟ ଫଳାଫଳ ପରେ ସ୍ପଷ୍ଟ ହେବ ଚିତ୍ର। ଦୂତି କହିଛନ୍ତି, ସେ କିଛି ଜାଣି ନାହାନ୍ତି, ନାଡାରୁ କୌଣସି ଚିଠି ଆସିନାହିଁ। ସଠିକ୍ ଖବର ପାଇବା ପରେ ପ୍ରତିକ୍ରିୟା ରଖିବେ। ଓଡ଼ିଶାର ଗର୍ବ ଓ ଗୌରବ ଅଲିମ୍ପିଆନ ଦୂତି ଚାନ୍ଦ ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି। ଏଭଳି ଏକ ଖବର ଆସି ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନିଜେ ଅଲିମ୍ପିଆନ ଦୂତି ଚାନ୍ଦ ଆମ ସହିତ ଅଛନ୍ତି। ଦୂତି, ଆପଣଙ୍କୁ ସ୍ୱାଗତ। ଯେଉଁ ଖବରଟି ଆସିଛି, ଆପଣ ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି, ଏହାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ?
ଆଉ ଯଦି ବି କାହାର ଡୋପ୍ ଟେଷ୍ଟ, ଆମର ତ ପ୍ଲେୟରମାନଙ୍କର ସବୁବେଳେ ଡୋପ୍ ଟେଷ୍ଟ ହୁଏ। ଆଉ ମୁଁ ବି ଜୀବନରେ 500ରୁ ଉର୍ଦ୍ଧ୍ୱ ଡୋପ୍ ଟେଷ୍ଟ ଦେଇଛି। କମନୱେଲ୍ଥ ଗେମ୍ କଥା ଦେଖନ୍ତୁ, ଟୋକିଓ ଅଲମ୍ପିକ୍, ରିଓ ଅଲମ୍ପିକ୍, ପ୍ରତ୍ୟେକ ଜାଗାରେ ଆମ ଟେଷ୍ଟ ଦିଆଯାଏ। ତା ସହିତ ହୋୟାର ଗୋଟେ ଅଛି, ଯେଉଁଟାକି ୱାଡାର, ସେଠି ବି ଆମ ନାଁ ମେନସନ୍ ଅଛି ଯେ ସେମାନେ ଯେତେବେଳେ ଚାହିଁବେ ସେତେବେଳେ ଆମ ଟେଷ୍ଟ କରିପାରିବେ। ପାଖାପାଖି ଏଇ ବର୍ଷ କଥା ଯଦି କହିବି, ପାଖାପାଖି 10ରୁ ଉର୍ଦ୍ଧ୍ୱ ଥର ମୁଁ ଟେଷ୍ଟ ଦେଇସାରିଛି। ହେଲେ କେଉଁ ସାମ୍ପୁଲରେ କ'ଣ ଅଛି, ସେଇଟା ଯାଇ ମୁଁ ଅବଗତ ନୁହେଁ, ଯେହେତୁ ମୁଁ ଡକ୍ୟୁମେଣ୍ଟ କିଛି ପାଇନି। ଆଉ ନ୍ୟୁଜ୍ ତ ଚର୍ଚ୍ଚା ହେଉଛି କି ଦୂତିକୁ ବ୍ୟାନ୍ ଲାଗିଗଲା, କିଏ 5 ବର୍ଷ କହୁଛି, କିଏ 6 ବର୍ଷ କହୁଛି, କିଏ 4 ବର୍ଷ ଲାଗୁଛି। ଏଯାଏଁ ଅଫିସିଆଲ ଲେଟର୍ ମୋ ପାଖକୁ କିଛି ଆସିନି।
ଦୂତି, ସୋସିଆଲ ମିଡ଼ିଆରେ ଗୋଟେ ମେଲ୍ ଭାଇରାଲ ହେଉଛି। ଏଇ ମେଲ୍ଟି କାହାର, କ'ଣ, ଏ ସମ୍ପର୍କରେ ଆପଣ କିଛି ଜାଣିଲେଣି କି ଜାଣିବା ପାଇଁ କିଛି ଚେଷ୍ଟା କଲେଣି?
ଦେଖନ୍ତୁ, ମେଲ୍ରେ ତ କିଛି ନାହିଁ। ଯେଉଁ ଟ୍ୱିଟର ଗୋଟେ ଆସିଛି ବୋଲି କହୁଛନ୍ତି ଫଟୋ ସ୍କ୍ରିନ୍, ମୋତେ କିଛିଟା ମିଡ଼ିଆ ବାଲା ମୋତେ ସେଟା ଫଟୋ ସ୍କ୍ରିନ୍ ପଠାଇଛନ୍ତି। ମୁଁ ସେଇ ବିଷୟରେ ମଧ୍ୟ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆକୁ ବି ମଧ୍ୟ ମୁଁ ଲଗେଇଥିଲି ଫୋନ୍, ଯେଉଁମାନେ ମୋର ଚିହ୍ନା ଜଣା ଅଫିସର ଅଛନ୍ତି। ସେ କହିଲେ, ନାଇଁ, ଆମ ତରଫରୁ ସେମିତି କିଛି ନ୍ୟୁଜ୍ ଯାଇନି। ଆଉ ନାଡା ସହିତ ବି ମୋର ଯେହେତୁ ଏତେ କଣ୍ଟାକ୍ଟ ନାହିଁ, ତ ସେମାନେ ମୁଁ କହିଲି ଟିକେ ଇନକ୍ୱାରି କରି କୁହନ୍ତୁ। କହିଲେ, ନାଇଁ, ସେମିତି କିଛି ନ୍ୟୁଜ୍ ଯାଇନି। ଆମ ଗଲେ ତ ସେଇଟା ଆମ ୱେବସାଇଟ୍ରେ ଶୋ କରିବ, ଆଉ ସେମିତି କିଛି ତ ନ୍ୟୁଜ୍ ଯାଇନି। ସେମାନେ ବି ମନା କଲେ। ଆଉ ସେ ଯେଉଁ ଫଟୋ ସ୍କ୍ରିନ୍ ମୋତେ ପଠାଉଛନ୍ତି, ସେଥିରେ ଅଥରାଇଜ୍ ଲେଟର୍ ବି କାହାର ସାଇନ୍ ବି ନାହିଁ, ନାଡାର ବି ନାହିଁ କି ଏଫଆଇର ବି ନାହିଁ, କି ତାଙ୍କ ତରଫରୁ ତ ସେମାନେ କିଛି ବି ନ୍ୟୁଜ୍ ଦେଇନାହାନ୍ତି। ଆଉ କେମିତି ଲିକ୍ ହେଲା, କ'ଣ ହେଲା, ସେଇଟା ତ ମୁଁ ବି କହିପାରିବିନି, ଯେହେତୁ ମୁଁ ଅବଗତ ନୁହେଁ, ଯେହେତୁ ମୋ ପାଖକୁ କିଛି ଡକ୍ୟୁମେଣ୍ଟ ବି ଆସିନି। ଆଉ ଯଦି ବାଇଚାନ୍ସ ଡକ୍ୟୁମେଣ୍ଟ ଆସିତେ ହେଇପାରେ, ମୁଁ ତ ଭୁବନେଶ୍ୱର ରହୁଛି, ମୋ ଗାଁ ଆଡ୍ରେସ୍ ଆସିଥିବ, କାରଣ ତା ଦେହରେ ଲେଖା ହେଇଛି କି ଦୂତି ଚାନ୍ଦ ଚକଗୋପାଳପୁର ଆଡ୍ରେସ୍ ଲେଖା ହେଇଛି। ଯଦି ଗାଁକୁ ଆଡ୍ରେସ୍ ହେଇଥିବ, ଆସିଥିବ, ମୁଁ କହିପାରିବିନି। ମୁଁ ରିସିଭ୍ ଏଯାଏଁ ବି ଜାଣିନି। ତ ସେଇଟା ମୁଁ ଦ୍ୱନ୍ଦ୍ୱରେ ଅଛି, କ'ଣ ହେଇଛି କ'ଣ ନାହିଁ। ଯେହେତୁ ମୋର ଏଯାଏଁ ଏତେ ନ୍ୟୁଜ୍ ଭାଇରାଲ୍ ହେଉଛି, ସେଥିପାଇଁ ମୁଁ କହିଲି ନାଇଁ, କିଛି କଥା ରଖିବା ଦରକାର ପବ୍ଲିକରେ, ଲୋକ ନହେଲେ ପୁଣି ମୋତେ ବହୁତ ଖରାପ ଭାବିବେ। ଆଉ ଏମିତି ତ ଲାଗି ରହିଛି କଣ୍ଟ୍ରୋଭର୍ସି। ଆଜି ପୁଣି ଗୋଟେ ଏଇଭଳିଆ ବିବାଦ ଗୋଟେ ମୋତେ ଲାଗିଛି। ଦୀର୍ଘ ବର୍ଷ, ମାନେ କେତେ ପାଖାପାଖି 10 ବର୍ଷ ହେଲାଣି ମୁଁ ଖେଳିଲିଣି, କେବେ ଏଇଭଳିଆ ଗୋଟେ ନେଗେଟିଭ୍ ନ୍ୟୁଜ୍ କେବେ ଆସୁନଥିଲା। କିନ୍ତୁ ଏ ବର୍ଷ ମୋତେ କିଏ ଷଡ଼ଯନ୍ତ୍ର କରି ଫସେଇ ଦେଇପାରିବା ପାଇଁ ଚେଷ୍ଟା କରି ଜାରି ରଖିଥିବେ କି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିବ, ମୁଁ ବି ଏଯାଏଁ କନଫର୍ମ ନୁହେଁ। ତ ସେଥିପାଇଁ କାହାକୁ ତ ମୁଁ ଦୋଷ ଦେଇପାରିବିନି କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଯଦି ସତ ଏହା ହେଇଥିବ, ଯଦି କିଛି ଟେଷ୍ଟ ହେଇଥିବ, ତାର ଯାହା ଲିଗାଲ୍ ଆକ୍ସନ୍ ଯାହା ଥିବ, ତାକୁ ନେଇକି ମୁଁ କୋର୍ଟକୁ ଯିବି, ଚ୍ୟାଲେଞ୍ଜ କରିବି। ଆଉ ଆମର ଯେଉଁ ମେଡ଼ିକାଲ ନିଷେଧାଞ୍ଚଳ ଯେଉଁ ମେଡ଼ିସିନ ରହିଛି, କେହି ୟୁଜ୍ କରିପାରିବେନି। ଗୋଟେ ପିଲା କ'ଣ ପାଇଁ ନେଇ ତା ପରଫର୍ମାନ୍ସ ବଢ଼ିବା ପାଇଁ। ଆଉ ଆପଣ ଯଦି ଦେଖିବେ, ବର୍ତ୍ତମାନ ତ କୌଣସି କମ୍ପିଟିସନ୍ ମୋର ନାହିଁ। ମୁଁ ତ ଘରେ ଅଛି, ମୋ ଭଉଣୀ ବାହାଘରେ ମୁଁ ପୁରା ବ୍ୟସ୍ତ ରହିଛି। ଆଉ ଦୀର୍ଘ ବଡ଼ ବଡ଼ କମ୍ପିଟିସନ୍, ଯେଉଁଠି ଅଲମ୍ପିକ୍ଠୁ ବଡ଼ ଆଉ କମ୍ପିଟିସନ୍ କିଛି ନାହିଁ, ସେଠି ଯଦି ମୁଁ ନିଟ୍ ଆଣ୍ଡ କ୍ଲିନ୍ରେ ଖେଳିଛି, ତାହେଲେ ବିନା ଯଦି ବି କେଉଁ ଲୋକ ଭାବୁଥିବେ ଦୂତି ଚାନ୍ଦ ଡୋପିଂ କରିଛି ବୋଲି, ଯଦି କମ୍ପିଟିସନ୍ ନାହିଁ ତାହେଲେ ମୁଁ ଡୋପିଂ କ'ଣ ପାଇଁ କରିବି? ହୁଏତ କୌଣସି ମେଡ଼ିସିନ ଯଦି ମୁଁ ଖାଇଥିବି, ଯଦି ମୋ ଦେହରେ ସେଇଟା ବାହାରିଥିବ, ସେଇଟା ମୁଁ କନଫର୍ମ ନୁହେଁ, ମୁଁ କହିପାରିବିନି। କାରଣ ଏମିତିରେ ବି ମୁଁ ଗୋଇନ୍ ଯେଉଁ ପେନ୍ର ସାମ୍ନା କରୁଛି, ତା ପାଇଁ ମଧ୍ୟ ମୁଁ ଟ୍ରିଟମେଣ୍ଟ କରୁଛି। ଆଉ ମୁଁ ବି ଯେଉଁ ମେଡ଼ିସିନ ବି ଖାଇଛି, ଡକ୍ଟରଙ୍କ ଅଥରାଇଜ୍ରେ ଖାଇଛି, ଇଏ ନୁହେଁ ଯେ ମୁଁ ମନ ଇଚ୍ଛା ଖାଇଛି। ହେଲେ କ'ଣ ବାହାରିଛି, ଯେହେତୁ ସାମ୍ପୁଲ୍ ଡିଟେଲ୍ସ ମୋ ପାଖକୁ ଆସିନି, ମୁଁ ଏଯାଏଁ କନଫର୍ମ ନୁହେଁ ଯେ କ'ଣ ବାହାରିଛି। ଆଉ ଯଦି ଏଇଟା ସତ ହେଇଥାଏ, ଯଦି କିଛି ପଜିଟିଭ୍ ଆସିଥିବ, ତାର ବି ଗୋଟେ କିଛି ରାସ୍ତା ଥିବ ଲିଗାଲ୍ ଆଡ଼ଭାଇସ୍ ନେବା ପାଇଁ। ଆଉ ମୁଁ ବି ଲିଗାଲ୍ ଆଡ଼ଭାଇସ୍ ନେବି। ପୁଣି ଯେମିତି 2014କୁ ଚ୍ୟାଲେଞ୍ଜ କରି ନିଜେ ଫେରିଥିଲି, ଲୋକ ସେ ସମୟ ଭାବିଲେ ଦ୍ୱିତୀୟ ବ୍ୟାନ୍ ହେଇଗଲା, ଲାଇଫ୍ ଟାଇମ୍ ସେ ଆଉ କାରିୟର ବର୍ବାଦ ହେଲା, ସେ ଆଉ ଫେରିପାରିବନି। କିନ୍ତୁ ପୁଣି ମୁଁ 6 ମାସ ପରେ ରିଟର୍ନ ଆସିଲି। ପୁଣି ଏଇଟାକୁ ଯଦି ସତ ହେଇଥିବ, ପୁଣି ଏଇଟାକୁ ନେଇ ଚ୍ୟାଲେଞ୍ଜ କରି, ମୋର ଯେହେତୁ ଲିଗାଲ୍ ଆଡ଼ଭାଇଜର ଟିମ୍ ସବୁ ଅଛନ୍ତି, ସେମାନେ ସବୁ ମୋତେ ହେଲ୍ପ କରିବେ।
ଆପଣ ଆଉ ଥରେ ସାମ୍ପଲ ଟେଷ୍ଟ କରିବା ପାଇଁ ଅପିଲ କରିବେ?
ନିଶ୍ଚିତ ଭାବେ, କାହିଁକିନା ଏ ସାମ୍ପୁଲରେ ତ ସେମାନେ ଟେଷ୍ଟ କରି ରିପୋର୍ଟ ଦେଇଛନ୍ତି। ଯଦି ସେଇଟାକୁ ଯଦି ମୁଁ କନଫର୍ମ ଯଦି କହିବି ହଁ ମୁଁ ନେଇଛି କି ମୁଁ କରିଛି, ସେଇଟା ମୁଁ କନଫର୍ମ ହେଲି, ତାହେଲେ ମୁଁ ସ୍ୱୀକାର କରିବି। ଆଉ ଯଦି ମୁଁ ଏଯାଏଁ କନଫର୍ମ ନୁହେଁ ସେଇଟା ସତ କି ମିଛ, ତ ବି ସାମ୍ପୁଲ ପାଇଁ ନିହାତି ମୋତେ ଦେବାକୁ ପଡ଼ିବ ଟେଷ୍ଟ, କହିବା ପାଇଁ ପଡ଼ିବ କି ମୋତେ ବି ସାମ୍ପୁଲ ଟେଷ୍ଟ ଦରକାର।
ତେବେ ଦୂତୀଙ୍କର କହିବା କଥା, ଏଭଳି କୌଣସି ରିପୋର୍ଟ ଆସିନାହିଁ ଡୋପ୍ ଟେଷ୍ଟରେ ବିଫଳ ହେବା ନେଇ। ସମୟ କହିବ ସ୍ପଷ୍ଟ ରିପୋର୍ଟ କେତେବେଳେ ଆସିବ ଏବଂ କେବେ ଜଣାପଡ଼ିବ ଦୂତୀଙ୍କର ସାମ୍ପଲ ଟେଷ୍ଟ ପଜିଟିଭ୍ ଆସିଛି ନା ନେଗେଟିଭ୍ ଆସିଛି। ଭିଡ଼ିଓଗ୍ରାଫର ଦୋଳ ଗୋବିନ୍ଦଙ୍କ ସହିତ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି।